ଶୁଭ ସନ୍ଧ୍ୟା। ଆଉ ଗୋଟେ ନୂତନ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ ଯୋଉ ସେକେଣ୍ଡ ପାର୍ଟ ଆପଣଙ୍କର ରହିଯାଇଥିଲା, ଗଣେଶ ଯୋଉ ମୂର୍ତ୍ତି ଗୁଡ଼ିକ ରହିଯାଇଥିଲା, ମୁଁ ଫାର୍ଷ୍ଟ ପାର୍ଟରେ ଆପଣଙ୍କୁ ଯୋଉ ଭିଡିଓ ଦେଖେଇଥିଲି, ଆପଣ ଆଜି ମୁଁ ଆସି ପହଞ୍ଚି ଯାଇଛି। ଅନ୍ୟାନ୍ୟ କ୍ଲବ ଯୋଉ ସବୁ ରହିଛି, ସେଗୁଡ଼ାକର କିଛି ଆପଣ ଦେଖିବେ। ଆଉ ପ୍ରଥମ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ତାର କମେଣ୍ଟ କରିବେ। ଆଉ ସେକେଣ୍ଡ ଭିଡିଓଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ କାଲି ଲାଷ୍ଟ, ଆପଣ ସୁଯୋଗ ପାଇବେ କି ନାହିଁ। ତେଣୁ ମୁଁ ଆପଣଙ୍କୁ ଦେଖେଇ ଦଉଛି ଯେ କଟକରେ ପ୍ରେସ୍ କଲୋନୀରେ ମଧୁପାଟଣାରେ କେତେ ଗଣେଶ ହଉଛି, ପୁରା ଦଶହରା ମେଢ ଭଳିଆ ପୁରା ଗଣେଶ ଭସାଣି ରବିବାର ଦିନ ହବ। ତେଣୁ ମୁଁ ଦେଖଉଛି ବର୍ତ୍ତମାନ ଯୋଉ ଗଣେଶ ଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇ ବିଭିନ୍ନ କ୍ଲବ ଅନୁଷ୍ଠାନ ତରଫରୁ ହେଇଛି, ଆପଣମାନଙ୍କୁ ସେଇଟା ମୁଁ ଦେଖେଇବାକୁ ଯାଉଛି। ଆଉ ଶୁଣନ୍ତୁ, ଆଉ ଗୋଟେ କଥା, ଆପଣମାନେ ମାନେ ଆର ବର୍ଷ ମଧ୍ୟ ଅପେକ୍ଷା କରିବେ, ମୁଁ ଏଇ ଗଣେଶକୁ ଆପଣଙ୍କୁ ଦେଖେଇବି। ଗଣେଶ ସବୁ କେମିତି ପୁଣି ନୂତନ ଭାବରେ ରହୁଛି ସବୁ ଗଣେଶ, ତାକୁ ଦେଖିବା। ବର୍ତ୍ତମାନ ଏଇଭଳିଆ ରହିଛି। ଯିବା ଦେଖିବା କ୍ଲବ ଗୁଡ଼ିକ କେମିତି ସବୁ ଅଛି ଗଣେଶ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଟା ହଉଛି ସୁନ୍ଦର ଗଣେଶ ମୂର୍ତ୍ତି ହେଇଛନ୍ତି, ମୂଷାଟିଏ ପାଖରେ ରହିଛି। ଆଉ ଦେଖନ୍ତୁ, ଏଟା କାରିଗର ବି ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଟିକେ ତିଆରି କରିଛନ୍ତି। ଲାଇଟିଂ ବି ଭଲ ଅଛି ଆଉ ସଜା ମଧ୍ୟ ଭଲ ହେଇଛି। ଏଇଟା ପ୍ରେସ୍ କଲୋନୀର ଅନ୍ୟତମ କ୍ଲବ, ଇଏ ହଉଛି ଆପଣଙ୍କର ବଜରଙ୍ଗ କ୍ଲବ ଆଉ ଲେବର କଲୋନୀ। ଏଇଟା ଦେଖନ୍ତୁ, ଆପଣଙ୍କର ମୂର୍ତ୍ତିଟି ଆପଣଙ୍କୁ ଦେଖଉଛି, ପୁରା ଜୁମ୍ କରୁଛି ଆପଣଙ୍କୁ। ଦେଖନ୍ତୁ, ମୟୂର ଉପରେ ବସିଛନ୍ତି ଗଣେଶ। ବିଭିନ୍ନ ବିଭିନ୍ନ ଥେମକୁ ନେଇକିରି କରୁଛନ୍ତି, ବହୁତ ସୁନ୍ଦର। ଆପଣ ପ୍ରଥମ ଭାଗରେ ଦେଖିଥିବେ ସବୁ ଯୋଉ ଆପଣଙ୍କୁ ଦେଖେଇଥିଲି, ସେଗୁଡା ସବୁ ଦେଖିଥିବେ। ଏଇଟା ହଉଛି ଆପଣଙ୍କର ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ଯେତେଟା କ୍ଲବ ରହିଯାଇଥିଲା ସେଗୁଡା ସବୁ ଦେଖଉଛି ଆପଣଙ୍କୁ। ଆଉ ଆପଣ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଗଣେଶଙ୍କ ମୂର୍ତ୍ତି ମୟୂର ଉପରେ ବସିଛନ୍ତି। ଆଉ ଯୋଉ ଆପଣ ଦେଖନ୍ତୁ, ସାଇଡରେ ପାହାଡ ହେଇଛି, ପାହାଡ ଉପରେ ଏପଟେ ସବୁ ପୁଚ୍ଛ, ମୟୂର, ଚନ୍ଦ୍ରିକା ଗଛ ପୁଚ୍ଛ ସବୁ ହେଇଛି। ଏଇଟା ହଉଛି ଦ କ୍ଲବ ଗଣେଶ ପୂଜା କମିଟି, ଗଣେଶା ପୂଜା କମିଟି, ଲେବର କଲୋନୀ, ମଧୁପାଟଣା, କଟକ। ଦେଖନ୍ତୁ, ଇଏ ସୁନ୍ଦର ମୂର୍ତ୍ତି। ଏଠି ମଧ୍ୟ ସବୁ ଜାଗାରେ ଆପଣ ମୃଣ୍ମୟ ମୂର୍ତ୍ତି ପାଇବେ ଗଣେଶଙ୍କର। ଆପଣ ଦେଖନ୍ତୁ, ବସିଛନ୍ତି ଉପରେ, କେମିତି ସୁନ୍ଦର ମୂର୍ତ୍ତି ରହିଛି। ଏ ଆପଣଙ୍କର କାଲି ବୋଧେ ଶେଷ, ତେଣୁ ଭସାଣି ରବିବାର ଦିନ ଅଛି, କାଲି ଶେଷ ରହିଛି ମୂର୍ତ୍ତିଟି। ଜୁମ୍ କରିଛି, ଦେଖନ୍ତୁ କେତେ ସୁନ୍ଦର କାରିଗରର ମାନେ ହାତରେ କେମିତି ସ୍ପର୍ଶରେ ଗଣେଶ କେମିତି ହେଇଛନ୍ତି ଦେଖନ୍ତୁ। ବିଭିନ୍ନ ଆଡେ ଆପଣ ତ ଗଣେଶ ଦେଖି ସାରିଲେଣି। ଆଉ ଯୋଉ ରେଷ୍ଟ କ୍ଲବ ସବୁ ରହିଥିଲା, ମୁଁ ଆଜି ଆପଣଙ୍କୁ ସେଟା ଦେଖଉଛି। ସୁନ୍ଦର ମଧ୍ୟ ଭଲ ଭାବରେ ପୁରା ସଜାସଜି ହେଇଛି। ସାହି ବସ୍ତି ମାନଙ୍କରେ ପୁରା ସଜା ହେଇଛି, ଘର ଘର ଲାଇଟ୍ ସବୁ ରହିଛି। ଏଠି ଦେଖନ୍ତୁ ଗଣେଶ, ଇଏ ହଉଛି ଆପଣଙ୍କର ଇଣ୍ଡିଆନ କ୍ଲବ। ଇଣ୍ଡିଆନ କ୍ଲବ ତରଫରୁ ସେ ଗଣେଶ ଦେଖନ୍ତୁ, କାରିଗର ମୂର୍ତ୍ତି ମଧ୍ୟ ସୁନ୍ଦର ଭାବରେ ବିଭିନ୍ନ ବିଭିନ୍ନ ଥିମ୍ ନେଇକି କରୁଛନ୍ତି। ଆପଣ ଦେଖନ୍ତୁ, ଏଠି ମଧ୍ୟ ଗଣେଶ କେମିତି ଅଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା ନାଇଁ କହିବେ ଆପଣମାନେ କମେଣ୍ଟରେ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ବୋଲି ବିଶ୍ୱାସ। ମୂଷାଟିଏ ହାତ ଯୋଡିକି ତଳେ ଠିଆ ହେଇଛି, ପ୍ରଭୁଙ୍କୁ ତାର ସ୍ମରଣ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ରହିଛି ସବୁ, ବିଭିନ୍ନ ପ୍ରକାର ଲୋକଙ୍କ ଭିଡ ରହୁଛି, ସେଲଫି ମଧ୍ୟ ରହୁଛନ୍ତି ଆଉ ସଜାସଜି ମଧ୍ୟ ଭଲ ରହିଛି। ଚାଲନ୍ତୁ ଯିବା ଅନ୍ୟ କ୍ଲବକୁ ଦେଖିବା ପାଇଁ, ଅନ୍ୟ କ୍ଲବକୁ ଯିବା।
ଦେବା ଦେବା, ଜୟ ଗଣପତି ଦେବା। ସକଳ କାଜେ ତୁମେ ଶୁଭ ହିଁ ଶୁଭ, ତୁମେ ବୁଦ୍ଧିଦାତା, ତୁମେ ସିଦ୍ଧିଦାତା, ତୁମେ ହିଁ ଜ୍ଞାନର ଦରିଆ। ଜୟ ଜୟ ଗଣପତି ବାପ୍ପା ମୋରୟା, ମୋରୟା, ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ। ଜୟ ଗଣପତି ବାପ୍ପା କି।
ଇଏ ଗୋଟେ ଅନ୍ୟତମ କ୍ଲବ ହେଉଛି ଗଣପତି ବଏଜ। ଏଠି ଦେଖିବା କେମିତି କଣ କରିଛନ୍ତି, ତାଙ୍କର ମୂର୍ତ୍ତିଟି କିଭଳି ଭାବରେ ରହିଛି, ଗଣେଶ ପୂଜା ପାଉଥିଲେ, କେମିତି ଅଛନ୍ତି ଦେଖିବା। ଏଠି ବର୍ତ୍ତମାନ ଏଇଭଳି ଭାବରେ ଅଛି। ସବୁ ଜାଗାରେ ମୃଣ୍ମୟ ମୂର୍ତ୍ତି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଗଣେଶଙ୍କ ଶୁଣ୍ଢରେ ତ୍ରିଶୂଳ ଚିହ୍ନ ଦେଖୁଛନ୍ତି, ସିଂହାସନରେ ବସିଛନ୍ତି। ଆଉ ଏମିତି ଆଉ କିଛି ବାଟ ବୁଲିବା, କୋଉଠି କୋଉଠି ରହିଛି ଏ କ୍ଲବ ସବୁ, ତାଙ୍କୁ ଦୂରରେ ଦୂରରେ ଟିକେ ଛାଡି ଛାଡିକି ସବୁ ରହୁଛି, ଆମେ ଯିବା। ଓಂ ନମ ଶିବାୟ, ଓಂ ନମ ଶିବାୟ। ଲକ୍ଷେଶ୍ୱର କ୍ଲବ, ଶିବଙ୍କ ନାଁରେ ହେଇଛି ଲକ୍ଷେଶ୍ୱର କ୍ଲବ। ତେଣୁ ବର୍ତ୍ତମାନ ତାଙ୍କର ଗେଟଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ତ୍ରିଶୂଳ ରହିଛି, ଉପରେ ରହିଛି, ଆଉ ଶିବ ମଝିରେ ଧ୍ୟାନମଗ୍ନ, ଶିବ ମଝିରେ ଧ୍ୟାନମଗ୍ନ ରହିଛନ୍ତି। ଆଉ ତଳେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଛି। ଦେଖନ୍ତୁ, ସୁନ୍ଦର ମୂର୍ତ୍ତି ରହିଛି ଆପଣଙ୍କର। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ସୁନ୍ଦର ହେଇଛି। କାରିଗରଙ୍କ ହାତର ସ୍ପର୍ଶରେ କେତେ ସୁନ୍ଦର ମୂର୍ତ୍ତି, ସାଜସଜ୍ଜା ମଧ୍ୟ ବହୁତ ଭଲ ହେଇଛି। ତେଣୁ ଦେଖନ୍ତୁ, ଯୋଉ ଆପଣଙ୍କର ଯୋଉ ସାଇଡରେ ଦେଖନ୍ତୁ, ଯୋଉ ଫୁଲ ଗୁଡ଼ିକ ରହିଛି, ଦେଖନ୍ତୁ, ଏଟା ସବୁ ଯେମିତି ଛତୁ ଫୁଟିଲା ଭଳିଆ ରହିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଯୋଉମାନେ ଫଟୋ ଉଠଉଛନ୍ତି, ଦର୍ଶକ ମାନେ ଫଟୋ ଉଠଉଛନ୍ତି, ଆଉ ପିଲାମାନଙ୍କୁ ସବୁ ଇଏ କରୁଛନ୍ତି। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରିଦଉଛି, ବହୁତ ସୁନ୍ଦର ଫଟୋ ରହିଛି। ଗଣେଶଙ୍କର ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ତଳେ ତାଙ୍କର ସେଠି ମୂଷା ବାହନ ବସିଛନ୍ତି, ଆଉ ସେଠି ଠେକିରେ ଥୁଆ ହେଇଛି ତାଙ୍କର ସବୁ କଣ ଖାଉଛନ୍ତି ପିଲା, ଛୋଟ ପିଲା ଯେତେବେଳେ ଜନ୍ମ ହେଇଛନ୍ତି, କଣ କ୍ଷୀର ଫିର ଲହୁଣୀ ଫୁଣି ଖାଉଛନ୍ତି। ଆଉ ଏଇଭଳି ଭାବରେ ରହିଛି। ଦେଖନ୍ତୁ, ଇଏ ଗୋଟେ କ୍ଲବ ର ଗେଟ୍ ରହିଛି, ଆଉ ଏଠି ଲୋଟସ୍ ଟାଇପ ର ଦେଖାଯାଉଛି। ଦେଖନ୍ତୁ, ମୁଁ ସାଇଡ କି ନେଇଯାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ କୋଉ କ୍ଲବ ଗଣେଶ ଅଛି କି ଦେଖିବା। ଇଏ ହଉଛି ଆପଣଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କ୍ଲବ। ଆରେ ବାহ, କି ସୁନ୍ଦର ମୂର୍ତ୍ତି ଆପଣ ଦେଖିପାରୁଥିବେ ଦୂରରୁ। ଆଉ ଏଟା ହଉଛି ବେଲୁର ମଠ, କାଲକାଟା। ଏଇ ଯୋଉଟା ହେଇଛି, ଏଇ ଯୋଉ ଜିନିଷଟା ଆପଣଙ୍କୁ ଦେଖଉଛି, ଘଣ୍ଟାଟି ଉପରେ ରହିଛି, ଏଇଟା ହଉଛି ଆପଣଙ୍କର ବେଲୁର ମଠ, କାଲକାଟା। ଗୋଟେ ମଠର ଇଏ କରିଛନ୍ତି ଗେଟ୍ ଟି। ଇଏ ହଉଛନ୍ତି ଆପଣ ଜୟ ଜଗନ୍ନାଥ କ୍ଲବ। ଆଉ ସୁନ୍ଦର ଭାବରେ ମୂର୍ତ୍ତି ହେଇଛି। ଏଠି ଦେଖନ୍ତୁ, ଏଇ ଯୋଉ ତାର ଇଏଟା ଫଟୋଟା ଏଠି ରଖିଛନ୍ତି, ବାବା ବାଲୁଙ୍କେଶ୍ୱର ଟେଣ୍ଟ ହାଉସ ଦ୍ଵାରା ତିଆରି ହେଇଛି, ବେଲୁର ମଠ, କାଲକାଟା। ଏଟା ଉପରେ ଏଣ୍ଟ୍ରାନ୍ସ ତାଙ୍କର ଅଛି, ଏଇଟା ଏଣ୍ଟ୍ରାନ୍ସ ଅଛି। ବହୁତ ସୁନ୍ଦର ମୂର୍ତ୍ତି, ଜଗନ୍ନାଥଙ୍କ ଆକୃତିର ମୂର୍ତ୍ତି ତିଆରି ହେଇଛି। ଆଉ କେତେ ସୁନ୍ଦର ଦେଖୁଛନ୍ତି ମୂର୍ତ୍ତି, ଲାଇଟ୍ ଗେଟ୍ ହେଇଛି, ଦେଖୁଛି ଆପଣଙ୍କୁ। ମୂର୍ତ୍ତି କାରିଗର କିପରି ନିଖୁଣ ଭାବରେ ତିଆରି କରୁଛନ୍ତି ଦେଖନ୍ତୁ।
କଟକର ପ୍ରେସ୍ କଲୋନୀ କେମିତି ସୁନ୍ଦର ଭାବରେ ମୂର୍ତ୍ତି କରିଛନ୍ତି, ଦଶହରା ଭଳିଆ ପୁରା ଚାରିଆଡେ ଯେମିତି କଟକ ଟାଉନରେ ଦଶହରା ସେମିତି ଅନୁଭବ ହଉଛି। ଭୀଷଣ ମାନେ ଲୋକଙ୍କର ଭିଡ ପ୍ରବଳ ଲାଗି ରହିଛି। ଯୋଉ 8 ଦିନ 10 ଦିନ ସେମାନେ କରୁଛନ୍ତି, ବହୁତ ସୁନ୍ଦର ଭାବରେ ରହୁଛନ୍ତି। ଯାହା ହଉ, ଆମର କଟକ ହଉଛି ଭାଇଚାରାର ସହର। କ୍ଲବ ଗୋଟିଏ ପରେ ଗୋଟିଏ ଗଢି ଉଠିଛି ଆଉ ଏକତ୍ରିତ ଭାବରେ ରହିକିରି ସେମାନେ ପୂଜା କରୁଛନ୍ତି, ସେଇଟା ହଉଛି ବଡ କଥା। ଯିବା ଅନ୍ୟ ଆଡେ, ଅନ୍ୟ କ୍ଲବକୁ ଯିବା। ସାଙ୍ଗମାନେ, ଏଇଟା ଗୋଟେ ସେଲ୍ଫି ଜୋନ୍ ହେଇଛି ଆପଣଙ୍କର। ଏଠି ବିଲେଇ ବସିଛି, ଜଗିକିରି ବସିଛି ତପସ୍ୟାରେ। ସୁନ୍ଦର ଭାବରେ ମୂର୍ତ୍ତିଟି, ମାନେ ଯୋଉ ଛବିଟି କରିଛନ୍ତି, ସୁନ୍ଦର ଭାବରେ ଲାଇଟ୍ ହେଇଛି। ଏଟା ସେଲ୍ଫି ଜୋନ୍ ହେଇଛି। ଆପଣ ଦେଖିବେ ଏପଟେ ମୁଁ ଆପଣଙ୍କୁ ଦେଖଉଛି, ଏଇ ଯୋଉ ହଉଛି ଆପଣଙ୍କର ଜାତୀୟ ଆମର ଯୋଉ ଇଣ୍ଡିଆନ ଫ୍ଲାଗ ଅଛି, ତାରି ହିସାବରେ ସେ ତିଆରି ହେଇଛି ମୂର୍ତ୍ତି, ମାନେ ଯୋଉ ଡେକୋରେସନ ଟା ହେଇଛି ସେଇଭଳିଆ। କେତେ ସୁନ୍ଦର ଦେଖନ୍ତୁ, ଜାତୀୟ ପତାକାର ଭ୍ରମ ସୃଷ୍ଟି କରୁଛି। ଏଟା ହେଇଛି ଏଇ ଟାଇପର ରହିଛି। ଆଉ ମୁଁ ସୁନ୍ଦର ପାଖକୁ ନେଇଯାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂର୍ତ୍ତି ଅଛନ୍ତି। ବିରାଟ ବଡ ଲଡୁଟିଏ ହାତରେ ଧରିଛନ୍ତି, ଦେଖିପାରୁଛନ୍ତି ଲଡୁ, ସ୍ୱତନ୍ତ୍ର ଭାବରେ ଲଡୁ ସେ ଧରିଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି କହିଲେ, ବହୁତ ସୁନ୍ଦର ମୂର୍ତ୍ତି ଅଛି। ଇଏ ଗୋଟେ କ୍ଲବ, ଇଏ ହଉଛି ଅବତାର କ୍ଲବ। କେତେ କ୍ଲବ ଅଛି ଆପଣ ଦେଖୁଥିଲେ, ମୁଁ କହିଥିଲି ଆପଣଙ୍କୁ ବହୁତ ଗୁଡେ କ୍ଲବ ଅଛି। ଏଠି ସୁନ୍ଦର ଭାବରେ ମୂର୍ତ୍ତି ଦେଖନ୍ତୁ, ବୀଣା ଧରିଛନ୍ତି ଗଣେଶ, କେମିତି ବୀଣା ଧରିଛନ୍ତି। ଗେଟ୍ ଟି ମଧ୍ୟ ବହୁତ ଭଲ ହେଇଛି ଆଉ ଗଣେଶ କେମିତି ବୀଣା ଧରିଛନ୍ତି ଆଉ ବହୁତ ସୁନ୍ଦର। ମୁଁ ପାଖକୁ ନଉଛି ଆପଣଙ୍କୁ, ଏକ୍ସପ୍ଲୋର କରୁଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ଗଣେଶ ଧରିଛନ୍ତି, ବୀଣା ଧରିଛନ୍ତି। ଦେଖନ୍ତୁ, ଏଇ ୟୁନିକ୍ ଅବତାର କ୍ଲବ ଗୋଟେ ୟୁନିକ୍ ମୂର୍ତ୍ତି କରିଛି। ଦେଖନ୍ତୁ କାରିଗର କେତେ ନିଖୁଣ ଭାବରେ ତିଆରି କରିଛି। ଆଉ ଏଇଟା ହଉଛି ଅବତାର କ୍ଲବ ର ଗଣେଶ ଯୋଉ ହେଇଛନ୍ତି, ଆପଣଙ୍କ ବୀଣା ଧରିଛନ୍ତି। ଦେଖନ୍ତୁ କେତେ ନିଖୁଣ ମୂର୍ତ୍ତିର, କେତେ ନିଖୁଣ ତିଆରି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂର୍ତ୍ତି, ଆପଣ ଦେଖିବାକୁ ସେମିତି ବହୁତ ସୁନ୍ଦର ମୂର୍ତ୍ତି। ମୂଷାଟିଏ ତଳେ ରହିଛି, ତା ଉପରେ ଗୋଡ ରଖିଛନ୍ତି ଗଣେଶ। ଆଉ ଡେକୋରେସନ ମଧ୍ୟ ବହୁତ ଭଲ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ଲବ ଟି କରିଛି SCP coactive club, SCP coactive club, ବୁଝିଲେ। ଏଠି ଯୋଉ ହାତୀ ରହିଛି, ହାତୀ ମୁଣ୍ଡଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ହାତୀ ମୁଣ୍ଡ। ଯିବା ଭିତରକୁ ଦେଖିବା, ଘଣ୍ଟି ଗୁଡାକ ସବୁ ଓହଳିଛି। ଆଉ ଏଠି ଯେତେ ଗୁଡ଼ିଏ କ୍ଲବର ମୂର୍ତ୍ତି ଅଛି, କେହି କାହାକୁ କମ ନୁହେଁ, କାହାକୁ ନାହିଁ, ପୁରା 100 100 ସବୁ ଭଲ, ଏକଦମ ଟପ୍ ଟପ୍ ମୂର୍ତ୍ତି କାରିଗର ମାନଙ୍କୁ ଆଣିଛନ୍ତି, ସେମାନେ ମୂର୍ତ୍ତି ତିଆରି କରିଛନ୍ତି। ଏହା ସୁନ୍ଦର ପ୍ରୟାସ। ପ୍ରେସ କଲୋନୀର ଭାଇମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଯୋଉମାନେ ବାସିନ୍ଦା ଅଛନ୍ତି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ କେତେ ସୁନ୍ଦର ହାତୀ ଗୁଡ଼ିକ ସାଇଡରେ ରହିଛନ୍ତି। ଏଠି ଶିବ ପାର୍ବତୀ ସବୁ ରହିଛନ୍ତି। ଶିବ ପାର୍ବତୀ, ଏପଟେ ଶିବ ବସିଛନ୍ତି, ହାତୀ, ସବୁ ପ୍ରକାର ଜିନିଷ ରହିଛି। ଦେଖନ୍ତୁ, ଏଠି ଦୋଳି ଗୁଡ଼ିକ ମଧ୍ୟ ପଡିଛି। ଏଠି ଖାଇବା ଜିନିଷ ମଧ୍ୟ ପଡିଛି। ଏକ ନମ୍ବର ଘୁଗୁନି ଚାଟ, ବାନା ମଉସାଙ୍କର ଏଟା ଘୁଗୁନି ଚାଟ। ତ ଘୁଗୁନି ଚାଟ ତିଆରି ଚାଲିଛି, ଘୁଗୁନି ଚାଟ ବାନା ମଉସା। ଏ ହଉଛି ବାନା ମଉସାଙ୍କର ଘୁଗୁନି ଚାଟ ଏଇଟା। ତାପରେ ଏପଟେ ଦେଖନ୍ତୁ, ଏଠି ସବୁ କୋଲ୍ଡ ଡ୍ରିଙ୍କସ ବିକ୍ରି ହଉଛି। ଏଠି କୋଲ୍ଡ ଡ୍ରିଙ୍କସ ସବୁ ଚାଲିଛି ବେପାର ମଉସାଙ୍କର। ଏଠି ଦେଖନ୍ତୁ ଘୁଗୁନି ହଉଛି। ବାନା ମଉସା ଆପଣଙ୍କ ନା? ବାନା ମଉସା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଘୁଗୁନି। ଆଉ ଆପଣ ଏଇଟା କେତେ ଟଙ୍କା ନଉଛନ୍ତି ପ୍ଲେଟ? 20 ଟଙ୍କା। ଆପଣଙ୍କୁ ବାନା ମଉସା ଶ୍ରଦ୍ଧାର ସମସ୍ତେ ଡାକନ୍ତି। ଆଉ ଆପଣ ଭଲ ନା କଣ? ବାନା ମଉସା ମାନେ ସମ୍ପର୍କ ଆପଣ ବାନାମ୍ବର ଦାସ। ଆପଣଙ୍କ ଘର ଏଇଠି କେନ୍ଦ୍ରାପଡ଼ା? ଆଚ୍ଛା, ଇନ୍ଦୁପୁର। ଏବେ କେବେଠୁ ଏବେ ବେପାର କଲେଣି? ବର୍ଷ ହେଲାଣି କଲେଣି? 45 ବର୍ଷ ହେଲା କଲେଣି। ଆପଣ ଇନ୍ଦୁପୁରରେ ଦୋକାନ ଅଛି ବୋଧେ? ଏଇଟା ପାଇଁ ଆସିଛନ୍ତି, ସବୁ ମେଳା ବୁଲିକିରି କରୁଛନ୍ତି ନା କଣ?
ଆଚ୍ଛା ହଉ, ଆସନ୍ତୁ, ବାନା ମଉସାଙ୍କ ଘୁଗୁନି ଖାଆନ୍ତୁ। ବହୁତ ସୁନ୍ଦର ଭାବରେ ସବୁ ତିଆରି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଲୋଟସ୍ ଗେଟ୍। ଆପଣ ଦିବ୍ୟଜ୍ୟୋତି କ୍ଲବ, ଏଟା ଦିବ୍ୟଜ୍ୟୋତି କ୍ଲବ ଦ୍ଵାରା ହେଇଛି। ଆଉ ଏଠି ଗଣେଶଙ୍କୁ ଆପଣ ଦେଖିପାରୁଥିବେ, ଦୂରରୁ ମୁଁ ଦେଖଉଛି, କାହିଁକିନା ଏ ଯୋଉ ମଣ୍ଟୁ ଛୋରିଆ ଏସବୁ ଆସିବେ, ସବୁ ମ୍ୟୁଜିକାଲ ନାଇଟ୍ ଏଠି ହବ, ସେଥିପାଇଁ ସବୁ ବନ୍ଧାବନ୍ଧି ଚାଲିଲାଣି, ଭିତରକୁ ଯାଇ ହଉନି। ତେଣୁ ବର୍ତ୍ତମାନ ମୁଁ କ୍ଲୋଜ କରିକି ଆପଣଙ୍କୁ ଦେଖଉଛି, ଗଣେଶ ବର୍ତ୍ତମାନ ଏଇଭଳି ଭାବରେ ପୂଜା ହଉଛନ୍ତି। ଆଉ ଲୋଟସ୍ ଏଠି ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲୋଟସ୍ ଗେଟ୍ ଟିକେ ସେମାନେ କରିଛନ୍ତି, ଲୋଟସ୍ ଟେମ୍ପଲ ଭଳିଆ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏଇଆ ସବୁଆଡେ ଏଇ ଭଳିଆରେ ସବୁ ଚାଲିଛି। ଚାରିଆଡେ ମେଳା ଟାଇପର ପୁରା ବସୁଛି, ସବୁଆଡେ ଦୋକାନ ବଜାର ସବୁ ଲାଗିଛି।
ଆସନ୍ତୁ, ନେଇଯାଆନ୍ତୁ, ସୁବର୍ଣ୍ଣ ସୁଯୋଗ, ମାତ୍ର 100 ଟଙ୍କାରେ 5
ସବୁ ଦୋକାନ ସବୁ ଅଛି, ଚପଲ ଫପଲ ସବୁ ବିକ୍ରି ହଉଛି। ଆଉ ଏଠି ଗୋଟେ ଅଛି କ୍ଲବ, ଦେଖିବା ଏଠି କୋଉ କ୍ଲବ। ଏଠି ଗୋଟେ ବିଶ୍ୱରୂପା, ଏଠି ଗୋଟେ କ୍ଲବ ଅଛି ଦେଖନ୍ତୁ। ଏଟା ହଉଛି ଗୋଟେ କଟେଜ ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଗୋଟେ କଟେଜ ରହିଛି, ବିଶ୍ୱରୂପ କ୍ଲବ। ଏଟା ହଉଛି କଟେଜ ଟା ହେଇଛି, ବହୁତ ବଢିଆ ଲାଗୁଛି କଟେଜ ଟା। ଏଠି ସବୁ ଫଟୋ ଉଠଉଛନ୍ତି। ଆଉ ଏଠି ମଧ୍ୟ ଗଣେଶ ବି ଅଛନ୍ତି ବହୁତ ସୁନ୍ଦର ଭାବରେ। ଏଠି ଗୋଟେ ଚିଲ ଧରିଛନ୍ତି ଦେଖନ୍ତୁ। ଏଇ ଯୋଉ ମୂର୍ତ୍ତି ତିଆରି ହେଇଛି, ବହୁତ ସୁନ୍ଦର ଭାବରେ ତିଆରି ହେଇଛି ଦେଖନ୍ତୁ। ଗୋଟେ ଗଣେଶ ହାତରେ ଗୋଟେ ଚିଲ ଧରିଛନ୍ତି। ତାଙ୍କର ଯୋଉ ତ୍ରିଶୂଳ ଭଳିଆ ତ ନୁହେଁ, ସେଟା ଧରିଛନ୍ତି ଗୋଟେ ଚିଲ ରହିଛି। ଏପଟେ କଣ ଗୋଟେ ରହିଛି, ଜାଣି ହଉନି କଣ ଜିନିଷ ରହିଛି। ତାଙ୍କର ମୂଷା ବୋଧେ ସେଟା ରହିଛି, ମୂଷା ରହିଛି ବୋଧେ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, କିନ୍ତୁ ଭିନ୍ନ ଭିନ୍ନ ମୂର୍ତ୍ତି ଦେଖିପାରିବେ ଆପଣ। ଏପଟେ ଦେଖନ୍ତୁ, ମ୍ୟୁଜିକାଲ ନାଇଟ୍ ଚାଲିଛି ଜୋରରେ, ସେଟା ଭିଡ, ପ୍ରବଳ ଭିଡ ଅଛି ସାଙ୍ଗମାନେ, ଯାଇ ହବନି। ଦୂରରୁ ଦେଖନ୍ତୁ, ଏଠି ପ୍ରବଳ ଲୋକ ଦେଖିପାରୁଛନ୍ତି, ମ୍ୟୁଜିକାଲ ନାଇଟ୍ ଚାଲିଛି। ଏମିତି ଚାଲିବ ତାଙ୍କର। ଆଉ ସବୁ ବିଭିନ୍ନ କ୍ଲବ ଯୋଉମାନେ ସବୁ ଅଛନ୍ତି, ଭିନ୍ନ ଭିନ୍ନ ଆଣୁଛନ୍ତି ସବୁ ମ୍ୟୁଜିକ ନାଇଟ୍ କରିବା ପାଇଁ। ଏଇଟା ଚାଲିଛି ବର୍ତ୍ତମାନ ମ୍ୟୁଜିକ ନାଇଟ୍।
না দাদা, এ না চলবে, কি চলবে?
ଆପଣଙ୍କର ଯୋଉ ଲଙ୍କା ଚପ୍ ଛଣା ହଉଛି ବର୍ତ୍ତମାନ, ଗରମ ଗରମ ଲଙ୍କା ଚପ୍ ପଡୁଛି। ଆଉ ଏପଟେ ଚାଉମିନ ଫାଉମିନ ତିଆରି ହେଇଛି। ଏଠି ଯୋଉ ମଥୁରା କେକ୍ ତିଆରି ଚାଲିଛି। ଏଠି ଭାଇ ଆମର ମଥୁରା କେକ୍ କରୁଛନ୍ତି। ତାକୁ ତିଆରି କରି ଗରମ ଗରମ ଯୋଉମାନେ ଲୋକ ଆସୁଛନ୍ତି ଖାଇବେ, ତାର ଟେଷ୍ଟ ମଜା ନେବେ। ଆଉ ବୁଲାକୁ ବୁଲା ହବ, ଗଣେଶ ପୂଜା ବୁଲିବେ, ପ୍ଲସ ତା ସାଙ୍ଗରେ ଖାନା ପିନା ବି ହେଇଯିବ। ଇଏ ଗୋଟେ ଅନ୍ୟତମ କ୍ଲବ, ଇଏ ହଉଛି ଓମ୍ ଶ୍ରୀ କ୍ଲବ, ନୂଆପାଟଣା ଓମ୍ ଶ୍ରୀ କ୍ଲବ। ଯିବା ପାଖକୁ, ଦେଖିବା କେମିତି କଣ ହେଇଛି ଦେଖିବା। ଓମ୍ ଶ୍ରୀ କ୍ଲବ। ଏଠି ଗୋଟେ ବିରାଟ ମୂର୍ତ୍ତି। ସବୁ ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ହେଇଛି, ଡେକୋରେସନ ବି ବହୁତ ଭଲ ହେଇଛି, ସବୁ ଭଲ ହେଇଛି। ଏଠି ଦେଖନ୍ତୁ, କେମିତି ଲାଗୁଛି ସାଙ୍ଗମାନେ? ଭଲ ଲାଗୁଛି ନା? ପୁଣି ଆର ବର୍ଷ ଦେଖିବା, ପୁଣି କଣ ନୂଆ ନୂଆ ଥିମରେ ତିଆରି ହଉଛି, ପୁଣି ଦେଖିବା। ହାତରେ ଗଣେଶଙ୍କର ଲଡୁଟି ମଧ୍ୟ ରହିଛି। ଦେଖନ୍ତୁ କେତେ ମାନେ ଲଡୁ ହାତରେ ଧରିକି ସେ ଖାଉଛନ୍ତି। ସାଙ୍ଗମାନେ, ଦ୍ୱିତୀୟ ଭାଗରେ ଆପଣମାନେ ଦେଖିଲେ ବିଭିନ୍ନ କ୍ଲବର ଗଣେଶ ଯାହା ବାକି ରହିଥିଲା ମୁଁ ଆପଣଙ୍କୁ ଦେଖେଇଲି। ଆଉ ଯାହା ରହିଗଲା ଦେଖିବା, ଆଉ ସମ୍ଭବ ନୁହେଁ ସବୁ କରିବା। ତେଣୁ କେମିତି ଲାଗୁଛି ଆପଣଙ୍କୁ ଭିଡିଓଟି ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର। ପୁଣି ପରବର୍ତ୍ତୀ ଭିଡିଓରେ ଆପଣଙ୍କ ସହିତ ଦେଖା ହବ। ଶୁଭରାତ୍ରି, ବାଏ।